ରେ ଗ ପ ଧ ଧ ଧ ଆ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ନିଜ ସଙ୍ଗେ ନିଜେ, ନିଜ ପାଖେ ନିଜେ ପ୍ରଶ୍ନବାଚୀ ରୁହ, ଖୋଜିଲେ ମିଳିବ ସେତେ ଆଘାତ।
ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆଜି ଆମେ ଭେଟିଛୁ ଆମର ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ୟୁନିକ୍ ମ୍ୟୁଜିକ୍ ଡିରେକ୍ଟର ଶ୍ରୀଯୁକ୍ତ ରାଜକିଶୋର ଗୋଛାୟତଙ୍କୁ। ନମସ୍କାର।
ନମସ୍କାର।
ଆଚ୍ଛା ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରାଜକିଶୋର ଗୋଛାୟତ।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ସହଦେବ ଗୋଛାୟତ।
ଆପଣ ଜନ୍ମଗ୍ରହଣ କେଉଁଠି କରିଛନ୍ତି?
ମୋର ଜନ୍ମସ୍ଥାନ ହେଲା ଅର୍କକ୍ଷେତ୍ର କୋଣାର୍କ।
ଅର୍କକ୍ଷେତ୍ର କୋଣାର୍କ, ବା। ଆଚ୍ଛା, ଆପଣଙ୍କ ମାଆଙ୍କ ନାଁ କ'ଣ?
ମୋ ମା ସେବଦେବୀ।
ଆପଣ କେତେ ଭାଇ ଭଉଣୀ?
ଆମେ ଭାଇ ଭଉଣୀ 3 ଜଣ।
ଆପଣ କେତେ ନମ୍ବର ଅଛନ୍ତି?
ମୁଁ ବଡ଼।
ଆପଣ ସବୁଠୁ ବଡ଼। ଠିକ୍ ଅଛି ସାର୍, ଆପଣ ବର୍ତ୍ତମାନ ଯେ ସଙ୍ଗୀତ କ୍ଷେତ୍ରକୁ କାହିଁକି ଆସିବାକୁ ଚାହିଁଲେ? କାହିଁକିନା ଆଉ ତ ବିଭିନ୍ନ କ୍ଷେତ୍ର ଅଛି, ଆପଣ ସଙ୍ଗୀତ କ୍ଷେତ୍ରକୁ ଆପଣ କାହିଁକି ବାଛିଲେ, ଯାହା ବି ଏଇ ବୟସରେ ଆପଣଙ୍କ ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶକ ପଦବୀ ଅଳଙ୍କୃତ କରିଛନ୍ତି?
ନାଇଁ, ଏଇ କ୍ଷେତ୍ରକୁ ଆସିବା ତ ଏବେ ନୁହେଁ, ଆଜିର ନୁହେଁ କି କାଲିର ନୁହେଁ। ମୋ ଲାଇନ୍ରେ ପ୍ରାୟ 30 ବର୍ଷ ରହିଲେଣି। ଗ୍ରାଜୁଏସନ୍ ଚାଲିଥିଲା, ତା ଭିତରେ ବି ସଙ୍ଗୀତ ଶିକ୍ଷା ଚାଲିଥିଲା। କିନ୍ତୁ ସଙ୍ଗୀତରେ ଗୋଟେ କିଛି କାର୍ଯ୍ୟ କରିବାର ସେମିତି ନଥିଲା। କିନ୍ତୁ ପ୍ରଥମେ ମୋତେ ଘନଶ୍ୟାମ ହେମଲତାରେ ଗୋଟେ ମ୍ୟୁଜିକ୍ ଟିଚର୍ ପୋଷ୍ଟ ଥିଲା, ତ ସେ ସମୟରେ ମୁଁ ଜଏନ୍ କଲି। ତାପରେ ଧୀରେ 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 ମୁଁ ଦେଖିଲି ମୋତେ ସଙ୍ଗୀତ ଭଲ ଲାଗୁଛି, ମୁଁ ସେଇ ସାଧନାରେ ଅଛି ଏବଂ ସେଥିରେ ମୋତେ ଗୋଟେ ନିଆରା ଖୋରାକ ମିଳୁଛି, ଗୋଟେ ଶାନ୍ତି ଅଛି। ମୁଁ ଯଦି ଜବ୍ ବି କରିବି ତା ଦେହରେ, ତାହେଲେ ତା ଦେହରେ ମଧ୍ୟ ମୋତେ ମାନେ ପଇସା ତ ସବୁଥିରେ ମିଳିବ, କିନ୍ତୁ ସେଥିରେ ଗୋଟେ ଏକ୍ସଟ୍ରା ଶାନ୍ତି ମିଳିବ। ତ ସେଥିପାଇଁ ମୁଁ ଲାଇନ୍କୁ ପଳେଇ ଆସିଲି।
ତାହେଲେ ଆପଣ କହୁଛନ୍ତି କି ଆପଣଙ୍କୁ ସଙ୍ଗୀତରେ ବହୁତ ମାନସିକ ଶାନ୍ତି ମିଳିବ, ପଇସା ବି ଆସିବ, ତେଣୁକରି ଆପଣ ସଙ୍ଗୀତକୁ ବାଛିଲେ। ମୋର କହିବା କଥା, ଆପଣ ସଙ୍ଗୀତକୁ ଯେଉଁ ବାଛିଲେ, ଏଇଟା ସ୍କୁଲ କ୍ୟାରିୟରରୁ ବି ଆପଣ ସଙ୍ଗୀତକୁ ଭଲ ପାଉଥିଲେ ନା ଏମିତି ପଢ଼ିଲା ପରେ ସଙ୍ଗୀତ ଯେଉଁ ପାଠ ପଢ଼ିଛନ୍ତି ସେତେବେଳେ ଯାଇକି ମନରେ ପ୍ରଶ୍ନ ଉଠିଲା, ପାଠ ପଢ଼ିଲା ପରେ କ'ଣ କରିବା କ'ଣ କରିବା, ଗୋଟେ ସଙ୍ଗୀତକୁ ପଢ଼ିବା କି?
ମୁଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି କୋଣାର୍କ ହାଇସ୍କୁଲରେ, ମୁଁ ସେ ପର୍ଯ୍ୟନ୍ତ କିଛି ଗୀତ ଗାଇନି। ମୋତେ କେହି ଜାଣିନାହାନ୍ତି ଯେ ଆ ଭିତରେ ସଙ୍ଗୀତ ଅଛି କି ନ ଅଛି। କିନ୍ତୁ ଘରେ ମୋ ମା, ମୋ ବାପା ଏ ବହୁତ ପରୋପକାରୀ ଲୋକ ଥିଲେ। ସେମାନେ କିନ୍ତୁ ସଙ୍ଗୀତ ଶୁଣିବାକୁ ଭଲ ପାଆନ୍ତି। ବୋଉ ମାନେ ଆମେ ବୋଉ ବୋଲି ଡାକୁ, ବୋଉ ସବୁବେଳେ ଚାହୁଁଥିଲା କି ସେ ଗୀତ ଫୀତ ଗାଉ, କିଛି କଲଚରାଲ୍ ଫିଲ୍ଡରେ କାମ କରୁ। କିନ୍ତୁ ବାପା ସେଇଟା ଚାହୁଁନଥିଲେ। ବାପା ଚାହୁଁଥିଲେ ସେ ପାଠ ପଢ଼ିକି ଅଲଗା କିଛି କରୁ। ସେଇ ସମୟରେ କୋଣାର୍କରେ ଗୋଟେ ନାଟ୍ୟ ମଣ୍ଡପ ମାନେ ପ୍ରତିଷ୍ଠା କଲେ କିଏ, ଗୁରୁ ଗଙ୍ଗାଧର ପ୍ରଧାନ, ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ। ସେ ସମୟରେ ଆମକୁ ଗୋଟେ ସୁବିଧା ମିଳିଲା, ଆମେ ସେ ସଂସ୍ପର୍ଶ ଆସିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି ସାର୍ ମୋର ଆର୍ଟଟାକୁ ଚିହ୍ନି ପାରିଲେ, ଗୁରୁ ଗଙ୍ଗାଧର ପ୍ରଧାନ। ତେଣୁ ସିଏ କହିଲେ, ତୁମେ ତ ବଢ଼ିଆ ଗାଉଛ, ତୁମର ଭଲ ଭଏସ୍ ଅଛି, ତୁମେ ଗୀତ ଶିକ୍ଷା ଆରମ୍ଭ କର। ତ ମୁଁ ଗ୍ରାଜୁଏସନ୍ କରୁଥାଏ, ସେପଟେ ଗୀତ ଶିକ୍ଷା ଆରମ୍ଭ ହେଲା। +2 କରୁଥାଏ, ସେପଟେ ଗୀତ ଶିକ୍ଷା ଆରମ୍ଭ ହେଲା। ହାଇସ୍କୁଲ ସମୟରେ ମୁଁ କିଛି ଗୀତ ଫୀତ ଗାଇନି, କିଛି କରିନି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଗୀତ ବା କଳା କ୍ଷେତ୍ରରେ ଆପଣଙ୍କର ପରିବାରର ହେଉ ବା ମାମୁଁ ଘରର ବହୁତ ଲୋକଙ୍କର ଯେଉଁ କଳାଟା ଆସେ, ସେ କିଛି ନିଜ ବାପା ମାଆଙ୍କର ଥିଲେ ବା ଭାଇ ବନ୍ଧୁଙ୍କର ଥିଲେ ବା ମାମୁଁ ଘର ତରଫରୁ ଥିଲେ, ଏମିତି କେହି ଅଛନ୍ତି କି? ଆପଣ ତ କହିଲେ ମା ନିଶ୍ଚିତ ଆପଣଙ୍କୁ କହିଛନ୍ତି, ନା ନା, ତୁ ଗୋଟେ କିଛି କଳାକାର ହ, କିଛି ଗୋଟେ ଗୀତ ଗା। ମାଆଙ୍କର ବହୁତ ଇଚ୍ଛା ଥିଲା, ସେ ଇଚ୍ଛା ବି ଠାକୁର ପୂରଣ କରିଛନ୍ତି। କିନ୍ତୁ ଆଉ କିଏ ଆପଣଙ୍କର ପରିବାରରେ?
ସେମିତି ପ୍ରତିଷ୍ଠିତ କଳାକାର କେହି ନଥିଲେ ଯଦି ବା, କଳା ଅନୁରାଗୀ ସମସ୍ତେ ଥିଲେ, କଳାକୁ ବହୁତ ଭଲ ପାଉଥିଲେ। ଯେହେତୁ ମୋର ଘର ହେଉଛି କୋଣାର୍କ, ଗୋଟେ କଳା କ୍ଷେତ୍ର, ତେଣୁକରି ଆମ ଉପରେ କଳାର ଗୋଟେ କିଛି ନା କିଛି କାର୍ଯ୍ୟକ୍ରମ ସେଠି, ମାନେ କଲଚରାଲ କାର୍ଯ୍ୟକ୍ରମ ହୁଏ, ଇଭେଣ୍ଟ, ତ ଆମ ଉପରେ ତା'ର ଗୋଟେ ପ୍ରଭାବ ପଡ଼େ ପରିବେଶ ଦୃଷ୍ଟିକୋଣରୁ। ମୁଁ ଶୁଣିଛି ବଡ଼ବାପା ବଂଶୀ ବଜାଉଥିଲେ। ବଡ଼ବାପା ତ ସେ ବି ଏକ୍ସପାୟାର୍ଡ଼ କରିଗଲେଣି। ଆମେ ସବୁ ଛୋଟ ଛୋଟ ହେଇଥିଲୁ, ମୁଁ ଶୁଣିଛି ବଡ଼ବାପା ବଂଶୀ ବଜାଉଥିଲେ ବୋଲି। କିନ୍ତୁ ଆଉ ସେମିତି ମାନେ ଏଇ ଫିଲ୍ଡରେ ବିଶେଷ ନାଁ କଲା ଭଳିଆ ଆମର ବଂଶର କେହି ନାହାନ୍ତି।
ହଁ ଗୋଛା ସାର୍, ଆମେ ଶୁଣିଲୁ କି ଆପଣ ଗୋଟା ୱାର୍ଲଡ ଆନ୍ଥେମ୍ ପ୍ରୋଗ୍ରାମ ଗୋଟେ କରିଛନ୍ତି। କ'ଣ ସେ ପ୍ରୋଗ୍ରାମ ବିଷୟରେ ଟିକେ କହିବେ?
ବହୁତ ବଢ଼ିଆ କଥା। ପ୍ରଥମେ ସଂକ୍ଷିପ୍ତରେ କହିବାକୁ ଗଲେ, ଆନ୍ଥେମ୍ ଯେମିତି ଆମର ଜନଗଣମନ ଅଛି ଆମ କଣ୍ଟ୍ରିର, ସବୁ କଣ୍ଟ୍ରିର ଗୋଟେ ଗୋଟେ ମାନେ ଆନ୍ଥେମ୍ ରହିଛି, ଜାତୀୟ ସଙ୍ଗୀତ ରହିଛି।
ଆଜ୍ଞା ଆଜ୍ଞା
ତ ସେମିତି ମୁଁ ଯେହେତୁ ଡିଏଭିରେ ବହୁତ ଦିନ ହେଲାଣି ସର୍ଭିସ୍ କରିଛି, ମୁଁ ସଙ୍ଗୀତ ଶିକ୍ଷକ ରୂପେ ଅଛି, ତ ବେଦିକ ଅନୁଷ୍ଠାନ ମୋ ବେଦ ଉପରେ ମୋ ମାନେ ବେଦର ମୋ ଉପରେ ମଧ୍ୟ ପ୍ରାଧାନ୍ୟ ରହିଛି। ମୁଁ ପଢ଼ିଛି, ବେଦ କିଛି ପଢ଼ିଛି, ଭଲ ଲାଗେ। ସେମିତି ପ୍ରତି କଣ୍ଟ୍ରିର ଯେଉଁ ଗୋଟେ ଗୋଟେ ଆନ୍ଥେମ୍ ଅଛି, ଆମର ସାରା ପୃଥିବୀର ସେମିତି ଗୋଟେ ଆନ୍ଥେମ୍ ଅଛି କି ନାହିଁ? ଯଦି ଆପଣ ଦେଖିବେ, ମୁଁ ଏପର୍ଯ୍ୟନ୍ତ ଜାଣିନି ଆନ୍ଥେମ୍ ନାହିଁ, ତେଣୁ ଆପଣମାନେ ଦେଖିପାରିବେ। ତ ମୋର ଉଦ୍ଦେଶ୍ୟ ହେଲା, ଯଦି ସାରା ବିଶ୍ୱର ଗୋଟେ ଆନ୍ଥେମ୍ ନାହିଁ, ଗୋଟେ ଆନ୍ଥେମ୍ କରିବା। ସେ ଆନ୍ଥେମ୍ କରିବା ପୂର୍ବରୁ ଗୋଟେ କିଛି ଖୋରାକ ମୋତେ ଆସିଥିଲା, ଯେମିତି ଭୀମ ଭୋଇ ଲେଖିଛନ୍ତି "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ"। ମୁଁ ଭାରି ପ୍ରଭାବିତ ହେଲି ତାଙ୍କ ଇଏରେ। ବୈଷ୍ଣବ ଜନ ତ ତେଣେ କହିଏ ଯେ ଆମର ଗୁଜୁରାଟୀ କବି ନରସିଂହ ମେହେଟା, ସିଏ ଲେଖିଥିଲେ ବିଶ୍ୱ ସ୍ତରରେ, ମାନେ ବିଶ୍ୱର ମଙ୍ଗଳ କାମନା କରିକି ଏମାନେ ଯେଉଁମାନେ ଚାହିଁଥିଲେ, ଏମାନଙ୍କର ପ୍ରଭାବ ମୋ ଭିତରେ ପଡ଼ିଲା। ତ ମୁଁ ଚାହିଁଲି ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ କିଛି ଗୋଟେ କରିବାର ଅଛି। ଯେମିତି ଆଜି ଦିନରେ ବାପ ପୁଅକୁ ମଧ୍ୟ ଚାହୁଁନି, ପୁଅ ବାପକୁ ମଧ୍ୟ ଚାହୁଁନି। ଆପଣ ଦେଖିବେ ଶହ ଶହ ବୃଦ୍ଧାଶ୍ରମ ସୃଷ୍ଟି ହେଉଛି, ଜରାଶ୍ରମ ସୃଷ୍ଟି ହେଉଛି। ତ କାହିଁକି? ତ ଏହାର ମୁଖ୍ୟ କଥା ହେଉଛି ଆମ ଭିତରେ ଗୋଟେ ମାନସିକତା ଚେଞ୍ଜ ହେଇଗଲାଣି। ସମସ୍ତଙ୍କର ହୋଇନଥାଇପାରେ, କିନ୍ତୁ ପିଲାମାନେ ମେସିନ୍ ଭଳିଆ ହେଇଗଲେଣି। ସେମାନଙ୍କ ଭିତରେ ଯେଉଁ ମାନେ ଗୋଟେ କ'ଣ କୁହନ୍ତି, ଯେଉଁ ସ୍ପିରିଚୁଆଲ ଭ୍ୟାଲୁଟା ତାଙ୍କ ଭିତରେ କମିଗଲାଣି।
ସ୍ପିରିଟ୍,
ମାନେ ଦୟା ମାୟା ଏସବୁ ଜିନିଷ ନାହିଁ। ସେମାନେ ଗୋଟେ ହଁ ପାଠ ପଢ଼ିଲୁ, ଆସିଲୁ, ଇଏ କଲୁ, ଗୋଟେ ଖାଲି ପଇସା ପଇସା ଇନକମ୍ କରିବୁ, ଏ ନାହିଁ। ତ ଦେଶ ଦେଶ ବିଷୟରେ ଯୁଦ୍ଧ ଚାଲୁଛି, ଶହ ଶହ ଲୋକ ମରୁଛନ୍ତି, ଏ ଫାଇଦା କ'ଣ? କିଛି ନାହିଁ, ଶାନ୍ତି ରହିପାରୁନି। ତ ମୁଁ ବେଦରେ ପଢ଼ିଥିଲି, ଅୟଂ ନିଜଃ ପରବେତି ଗଣନାଂ ଲଘୁ ଚେତସଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ସାରା ପୃଥିବୀ ବା ସାରା ବସୁଧା ହେଉଛି ଗୋଟେ ପରିବାର। ଯଦି ସାରା ବସୁଧା ଗୋଟେ ପରିବାର ହୁଏ, ତାହେଲେ ଗୋଟେ ପରିବାର ପାଇଁ ଗୋଟେ ଗୀତର ଆବଶ୍ୟକତା ଅଛି। ତ ସେ ଗୀତଟା ତ ଅଦ୍ୟାବଧି କେହି କରିନଥିଲେ, ବାକି ଯଦି କରିଥିବେ ଆମେ ଜାଣିନେ। ତେଣୁ ମୁଁ ଚାହିଁଲି ମାନେ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଗୋଟେ ଏମିତି ଜିନିଷ କରିବା, ଯେମିତି ଆମେ ଚାଲି ଯାଇଥିବା ଆମକୁ ସମସ୍ତେ ମନେ ରଖିଥିବେ ଏବଂ ବିଶ୍ୱରେ ନିହାତି କମରେ କି ଶାନ୍ତି ପ୍ରତିଷ୍ଠା ହେଇପାରିବ ସେ ମାଧ୍ୟମରେ। ତ ସେଥିପାଇଁ କି ବିଶ୍ୱ ଆନ୍ଥେମ୍ କଲି। ମୋତେ 21 ବର୍ଷ ଲାଗିଗଲା। ଏବେ ରିଲିଜ୍ ହେଇଛି ସେଇଟା। ସେଥିରେ ବିଶ୍ୱର ସବୁ ମ୍ୟାକ୍ସିମମ୍ କଣ୍ଟ୍ରିର ସିଙ୍ଗରମାନେ କଣ୍ଠଦାନ କରିଛନ୍ତି ଏବଂ 200 କଣ୍ଟ୍ରିର ସିଙ୍ଗରମାନଙ୍କୁ ଆମେ କଣ୍ଠଦାନ କରେଇଲେ ଆମେ ଜାଣିବା ଯେ ସେଇଟା ଆମର ବିଶ୍ୱ ଆନ୍ଥେମ୍ଟା ମାନେ ଟୋଟାଲି ସମାପ୍ତ ହେଲା ଏବଂ ତାହା ଗୋଟେ ତାର ନିଜର ପରିଚୟ ସୃଷ୍ଟି କରିପାରିବ। ତ ଅଦ୍ୟାବଧି ଆରମ୍ଭ ହେଇଛି। ମୁଁ ଚେଷ୍ଟା କରିଛି ଗୋଟେ ଓଡ଼ିଆ ପୁଅ ହିସାବରେ, ସମସ୍ତଙ୍କର ସହଯୋଗ ଦରକାର। ବହୁତ କଷ୍ଟ ହେଇଛି ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ। ଆମେ ସବୁ ବାହାରକୁ ଟ୍ରାକ୍ ପଠେଇ ତାଙ୍କଠୁ ଗୀତ କରିକି ଏକଜୁଟ କରିକି 50 ସେକେଣ୍ଡର ଗୀତ ଇଂଲିଶ ଭାଷାରେ ହେଇଛି, ଯାହାର ଅର୍ଥ ହେଉଛି ଆମେ ସମସ୍ତେ ଏକ, ଆମର ମା ଏକ, ଆମେ ସମସ୍ତେ ସମସ୍ତଙ୍କୁ ଖୁସିଆ ବାଣ୍ଟିବା, ମାନେ ଗୋଟିଏ ନାଁର ଯାତ୍ରୀ ଆମେ, ଆମର ଭଗବାନ ଯିଏ ସିଏ ବି ଏକ। ତେଣୁ ଏଇସବୁ ତା'ର ଗୋଟେ ଇଏ ନୀତି ଶିକ୍ଷା ବହୁତ ରହିଛି ତା ଦେହରେ। ତା ଦେହରେ ଗୋଟେ ଛୋଟିଆ ଫିଲ୍ମଟେ ବି, ଗୋଟେ ସର୍ଟ ଫିଲ୍ମଟେ କରାଯାଇଛି ଏଇ ଆନ୍ଥିମ୍ ସହିତ। ସେଇଟା ମଧ୍ୟ ବିଶ୍ୱ ପ୍ରଗତି ବା ବିଶ୍ୱ ଶାନ୍ତି ଦିଗରେ ହେଇଛି।
ଆଚ୍ଛା, ଏଇ ଯେଉଁ କଳା କ୍ଷେତ୍ରରେ ଆପଣ ଅଛନ୍ତି, ଏଥିରୁ ଯାହା ଆପଣ ଆୟ କରୁଛନ୍ତି, ସେଥିରେ ଆପଣଙ୍କର ପରିବାର ଖୁସିରେ ଚଳିଯାଉଛି ତ?
ଦେଖନ୍ତୁ, ଆୟ ମାନେ ଆମେ ଯଦି ଚାହିଁବା 100 ଟଙ୍କାରେ ଚଳିବା ପାଇଁ 100 ଟଙ୍କା ଚଳିପାରିବା, ଯଦି ଚାହିଁବା 1000 ଟଙ୍କା ଚଳିବା ପାଇଁ 1000 ଟଙ୍କା ଚଳିପାରିବା, ଯଦି ଲକ୍ଷେ ଟଙ୍କାରେ ଚାହିଁବା ଚଳିବା ପାଇଁ ବି ଲକ୍ଷେ ଟଙ୍କା ବି ପାଇବନି। ତଥାପି ଭଗବାନଙ୍କୁ ତ ଆମେ ନିନ୍ଦା କରିପାରିବାନି। ଭଗବାନଙ୍କ ଦୟାରୁ, ପିତାମାତାଙ୍କ ଆଶୀର୍ବାଦରୁ, ଗୁରୁଜନମାନଙ୍କର ଆଶୀର୍ବାଦରୁ କଳାରେ ବି ବଞ୍ଚିପାରୁଛି।
ବର୍ତ୍ତମାନ ସମସ୍ତେ ଶୁଣୁଛନ୍ତି, ସାର୍ ସେ କଥା କହୁଛନ୍ତି କି ପ୍ରକୃତ କଳାକାର ସବୁବେଳେ ଅଭାବ ଥିଲେ ମଧ୍ୟ ସେ କାହା ପାଖରେ ନତମସ୍ତକ ହୁଏ ନା, ବହୁତ ଆନନ୍ଦକୁ ଅନୁଭବ କରେ। କଳା ଗୋଟେ ସେମିତି ଜିନିଷ ଯେଉଁଟା କୁହାଯାଇଛି କଳାକାର ମାନେ ହେଲେ ଦ୍ୱିତୀୟ ଈଶ୍ୱର। ଆଉ ସାର୍ଙ୍କର ତ ବହୁତ କମ୍ ବୟସ, ସାର୍ଙ୍କର ଏମିତି ଯେ ବୟସ ହେଇଯାଇନି, ଆଉ ବହୁତ ବାଟ ଅଛି। ଏବେଠୁ ସାର୍ଙ୍କର ପାଖରେ ମିଶିଲା ପରେ ମୁଁ ଯେତିକି ଅନୁଭବ କରୁଛି, ନିଶ୍ଚିତ ଜଗନ୍ନାଥ ତାଙ୍କୁ ଆହୁରି ବହୁତ ଆଗକୁ ନେବେ। ଆଉ ସାର୍, ଏ ସଙ୍ଗୀତ ଛଡ଼ା ଆପଣଙ୍କର ଆଉ କ'ଣ ସବୁ ଅଛି ଯେଉଁଟାକି ଆପଣ ଚାହୁଁଛନ୍ତି ହଁ ଏଇଟା ମୁଁ କରିବି କି ସେଇଟା ମୁଁ କରିପାରିବି, କିନ୍ତୁ ସୁଯୋଗ କିଛି ପାଉନାହାନ୍ତି କରିବା ପାଇଁ? ଯେମିତି ମୋ କଥା କହୁଛି, ଆପଣ ସମାଜ ସେବା ହେଲା, କିମ୍ବା ଆପଣ କିଛି ଛାତ୍ରକୁ ଯଦି ପାଠ ପଢ଼ାଉଛନ୍ତି, ମୁଁ ଏଇ ଛାତ୍ରଟାକୁ ମୁଁ ବା କାହା ନାଁ ତ କହିପାରିବା ନାହିଁ, ମୋ ଛାତ୍ରମାନଙ୍କୁ ମୁଁ ଏଠି ଏତେ ଉନ୍ନତ ଧରଣ କରିବି ଯେ ସେସବୁ ଲୁକାୟିତ ଥିଲେ ମଧ୍ୟ ଦିନେ ଦିନେ ବାହାରକୁ ଆସିଯିବେ। ସେମିତି କଳା ସବୁ ଅଛନ୍ତି କି ଆପଣଙ୍କ ଛାତ୍ରମାନେ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଗୋଟେ ମଣିଷର ବା ଗୋଟେ କ୍ୟାରେକ୍ଟରର ଗୋଟେ ସ୍ପେସିଫିକ୍ ସିଷ୍ଟମ୍ ଥିବ ବା ଗୋଟେ ସ୍ପେସିଫିକ୍ ଜିନିଷ ତା ପାଖରେ ଥିବ, ତାପରେ ତା ପାଖରେ ମଧ୍ୟ ବହୁତ ଜିନିଷ ଥିବ। ଯେମିତି ଆପଣ ସୋସିଆଲ ୱାର୍କ କଥା କହିଲେ, ମୁଁ ସୋସିଆଲ ୱାର୍କର ବୋଲି ନିଜକୁ କହିବିନି, କିନ୍ତୁ ଲୋକ କହିବେ ଯେ ମୁଁ ସୋସିଆଲ ୱାର୍କର ନାହିଁ। ମୁଁ ସୋସିଆଲ ୱାର୍କ କରିବାକୁ କିନ୍ତୁ ଭଲ ପାଏ, କିନ୍ତୁ ମୁଁ କେବେ ନିଜକୁ କୁହେନି ଯେ ମୁଁ ଜଣେ ସୋସିଆଲ ୱାର୍କର ବୋଲି। କଳାକୁ ଛାଡ଼ିଲା ପରେ ଦ୍ୱିତୀୟ କଥା ହେଉଛି, ମାନେ ସେ କଳା ଭିତରେ ଜିନିଷ ମୁଁ ରହିଛି, ମୋ ସବୁ ଜିନିଷ ବାଣ୍ଟି ହେଇକି ରହିଛି। ମୁଁ କିଛି ମୋର ଆକ୍ଟିଂ କିଛି କରିଛି ଆଜ୍ ଏ ଆକ୍ଟର, କିନ୍ତୁ ମୁଁ କହିବିନି ଜଣେ ଆକ୍ଟର ବୋଲି। ଯେତେବେଳେ ବହୁତ ନାଟକର ଡିରେକ୍ସନ୍ ଦେଇଛି, ସ୍କ୍ରିପ୍ଟ ଲେଖିଛି, ଆପଣଙ୍କର ବହୁତ ଗୀତ ଲେଖିଛି। ତ ଗୀତ ଯିଏ ଲେଖେ ତାକୁ ସାଧାରଣତଃ ଆମେ ଲିରିସିଷ୍ଟ ବୋଲି କହିବା, ଗୀତିକାର ବୋଲି କହିବା, କିନ୍ତୁ ମୁଁ ନିଜକୁ କେବେ ଗୀତିକାର ବୋଲି କୁହେ ନାହିଁ। ତ କିଛି କିଛି ଏଇସବୁ କଳା ରହିଛି, ପିଲାଙ୍କୁ ଯେତେବେଳେ ଶିଖାଏ ଆଜ୍ ଏ ଗୁରୁ, ଟିଚର, ତେଣୁ ସେ ସବୁ ପରିବର୍ତ୍ତେ ମୁଁ ସଙ୍ଗୀତର ଶିକ୍ଷାଦାନ ଆଉ ମ୍ୟୁଜିକ୍ ଡିରେକ୍ଟର ଯେଉଁ ମାନେ କମ୍ପୋଜର ବା ସଙ୍ଗୀତ ନିର୍ଦ୍ଦେଶନା, ଏଇଟାକୁ ମୁଁ ପ୍ରାଧାନ୍ୟ କରି ଚାଲିଛି। ତାକୁ ହିଁ ମାନେ ମୋର ଚରିତ୍ର ଯଦି କୁହାଯିବ ତାହେଲେ ସଙ୍ଗୀତ ନିର୍ଦ୍ଦେଶକ ବୋଲି ମୁଁ ମାନେ ତାର ଦେହରେ କାମ ଶିଖୁଛି, ତାର ଦେହରେ କାମ କରୁଛି।
ଆଚ୍ଛା, ବର୍ତ୍ତମାନ ଆଗରୁ ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା, ଏଇ କରୋନା 2 ବର୍ଷ ଆସିଲା ପରେ ବହୁତ ସଙ୍ଗୀତ କ୍ଷେତ୍ରରେ ହେଉ ବା କଳା କ୍ଷେତ୍ରରେ ହେଉ, କଳାକାରମାନେ ଟିକେ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ବହୁତ ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇପାରୁନି, ଆପଣଙ୍କର କ୍ୟାସେଟ୍ ବି କିଛି ବିୟୋଗ ହେଇପାରୁନି। ଏସବୁ ଅସୁବିଧାକୁ ଆମେ ତ ସବୁ କଳାକାର ନିଶ୍ଚିତ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆପଣ ଅନ୍ୟ କଳାକାରମାନଙ୍କ ବି କିଛି କିଛି କଳାକାରମାନେ ମଧ୍ୟ ବହୁତ ଭଲରେ ଅଛନ୍ତି, ବହୁତ ପଇସା ସେମାନେ ଇନକମ୍ କରୁଛନ୍ତି, ସେ ତ ଅଲଗା କଥା। ତ ଆମେ ନିଶ୍ଚିତ ଭାଙ୍ଗି ପଡ଼ିଛନ୍ତି, ଭାଙ୍ଗି ପଡ଼ିବା ଉଚିତ ନୁହଁ, ଏଇଟା ମଧ୍ୟ ଆପଣଙ୍କର ମତ?
ନାଇଁ, ଆପଣ ଯେଉଁ କଥା ପଚାରିଲେ ତା ଦେହରେ ତିନିଟା କଥା ରହିଲା। ଭାଙ୍ଗି ପଡ଼ିବା ଉଚିତ ନୁହଁ କହିବାର ଅର୍ଥ, ଜଣେ ଯେତେବେଳେ ତାକୁ ଖାଇବା ମିଳିବନି, ସିଏ ସେଠି ଭାଙ୍ଗିବା ଅଭାଙ୍ଗିବା କେତେ ଜାଣିବନି। ସେ ଆଗେ ପେଟ ପାଇଁକି ତ ତାକୁ ନିହାତି ଦରକାର ନା। ମାନେ କରୋନା ପିରିୟଡ଼ରେ ହ୍ୟାଣ୍ଡ ଟୁ ମାଉଥ୍ ଲୋକ ହେଇଯାଇଛନ୍ତି ସବୁ ଲୋକ ପ୍ରାୟ। କିନ୍ତୁ ତା ଦେହରେ ମୁଁ ଗୋଟିଏ ଦିନର କଥା କହିବି। ଜଣେ ସାଙ୍ଗ, ସେ ଅଷ୍ଟ୍ରେଲିଆରେ, ତମ ନାଁ ଧରୁ ନାଁ କହୁନି, ସିଏ ତବଲା ବଜାଉଥିଲେ।
ନା, ଧରନ୍ତୁ, ନାଇଁ, ନାଁ
ମାନେ ଭାରତ ସରକାର ତାଙ୍କୁ ପଠେଇଥିଲେ ସେଠି, ଆମ ଫରେନ୍ରେ ଯେଉଁ ସବୁ କଣ୍ଟ୍ରି ଅଛି ସେଠି ଯାଇକି ସେ ତବଲା ଶିଖଉଥିଲେ। ବହୁତ ଭଲ ତବଲା ବାଦକ ଜଣେ। ଘର ଭଡ଼ା ସେ ଦେଇପାରିଲେନି, ଘର ମାଲିକ ତାଙ୍କୁ ଯେଛା ତା କଥା କହିଲେ, ବେଜିତ କଲେ। କଳାକାର ଲୋକ, ସ୍ୱାଭିମାନ ଅଛି। ସିଏ ମୋତେ ଫୋନ୍ ଯୋଗେ ଭୁଇଁ ଭୁଇଁ କାନ୍ଦିଲେ। ତ କାନ୍ଦିଲା ପରେ ମୋର ଯେହେତୁ ମାନେ ସଙ୍ଗୀତ ଛଡ଼ା ମୋର କିଛି ଡ୍ରାମାଟିକ୍ ସ୍କିଲ୍ ବି ରହିଛି, ମୁଁ ଗୋଟେ ଛୋଟିଆ କ୍ଷୁଦ୍ର ଚଳଚ୍ଚିତ୍ର କରିଥିଲି। ସେ ଚଳଚ୍ଚିତ୍ର ନାଁ ଥିଲା ଦ କଳାକାର। ସେଟା ଫାଷ୍ଟ ମାନେ ଇଣ୍ଡିଆରେ ମୁଁ ଶୁଣିଛି ଅମିତାଭ ବଚ୍ଚନଙ୍କର ଗୋଟେ ଚଷମା ବୋଲି ଗୋଟେ ପିକ୍ଚର ଥିଲା, ହେଇଥିଲା ସୋସିଆଲ ଡିଷ୍ଟାନ୍ସିଂ ପିକ୍ଚର ମୋବାଇଲରେ।
ଆଜ୍ଞା ଆଜ୍ଞା
ତ ମୁଁ ଅନୁମାନ କରୁଛି ସେକେଣ୍ଡ ଟାଇମ୍ ଏଇ ପିକ୍ଚରଟା ଆମେ କଲୁ ମୋବାଇଲରେ, ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂ ପିକ୍ଚର। ସମସ୍ତେ ସମସ୍ତଙ୍କ ଘରେ ଥିଲେ। ମୁଁ ତାକୁ ଡିରେକ୍ସନ୍ ଦେଇକି ତାର ସବୁ ସ୍କ୍ରିପ୍ଟ କରିକି ତାକୁ ବିଜିଏମ୍ ଫିଜିଏମ୍ ସବୁ କରି କାଢ଼ିଲି। ସେ ଗୀତଟା ଯେତେବେଳେ, ସେ ଫିଲ୍ମଟା ଯେତେବେଳେ, ସର୍ଟ ଫିଲ୍ମଟା ଯେତେବେଳେ, ମୁଭିଟା ରିଲିଜ୍ ହେଲା, ତା ଭିତରେ ତାକୁ ମାନେ କିଛି ଲୋକ ପାଇଲେ ଏବଂ ସେମାନେ ଭାବିଲେ ଯେ ମୁଁ ବୋଧେ ସେଇ ଲୋକଟା ଯିଏ ଆକ୍ଟିଂ କରିଛି, ସେଇ ଲୋକଟା ବୋଧେ ହଇରାଣ ହେଇଛି ବୋଲି। ସେ ମୋତେ ଫୋନ୍ କଲେ। ମୋତେ ଫୋନ୍ କରିକି ଏବଂ ତା ଦ୍ୱାରା କିଛି ପଇସା ମଧ୍ୟ ଜେନେରେଟ୍ ହେଲା। ସେ ସମୟରେ ଆମେ ସେଇ ଯେଉଁ ଲୋକ ଘର ଭଡ଼ା ଦେଇପାରୁନଥିଲା, ତାକୁ ଆମେ ପଇସା ଦେଇଥିଲୁ, ସେ ଘର ଭଡ଼ା ଦେଇଥିଲା। ତାପରେ ଧୀରେ ଧୀରେ କିଛି କଳାକାରମାନଙ୍କୁ, ମୋର କଳାକାର ଭାଇମାନଙ୍କୁ ଆମେ ସାହାଯ୍ୟ କରିଥିଲୁ। ଆମେ କାହାର ନାଁ ବି ନେଇନୁ ଆଉ ନିଜକୁ ବି ଆମେ କେବେ ସୋସିଆଲ ମିଡ଼ିଆରେ କହିନୁ ଯେ ହଁ, ଆମେ ଏଇଟା କରିଦେଲୁ, ସେଇଟା କରିଦେଲୁ। କିନ୍ତୁ ସେ ସମୟରେ ଅନେକ କଳାକାରଙ୍କୁ ପ୍ରୋତ୍ସାହନ ଦେଲୁ ଏବଂ ପୁରା ସ୍ଥିତି ମାନେ ପୁରା ଯେଉଁଟା ହ୍ୟାଣ୍ଡ ଟୁ ମାଉଥ୍ ଯାହାକୁ କୁହନ୍ତି, ମାନେ କାଲିକି ଚାଉଳ ନାହିଁ ଖାଇବା ପାଇଁ, ସେଇ ଯେଉଁ ପରିସ୍ଥିତିକି ପଳେଇ ଆସିଥିଲେ, ତ ତାଙ୍କୁ କିଛି ଦିନ ପାଇଁକି ମାନେ ଆମେ ଆପ୍ୟାୟିତ କରିପାରିଲୁ।
ଆଚ୍ଛା, ଆପଣ ତ ବହୁତ ଉଦାର କାମ ବି କରିଛନ୍ତି। ଗୋଟେ ବଢ଼ିଆ କଥା କହିଲେ, ଯେହେତୁ ଜଣେ ସାଙ୍ଗ ହଇରାଣ ହେଉଛି, ଆପଣ କୌଣସି ପ୍ରକାର ତାଙ୍କୁ ଲୋକମାନେ ସାହାଯ୍ୟ କଲେ, କିନ୍ତୁ ଆପଣଙ୍କ ଦ୍ୱାରା ଆପଣଙ୍କ ମନରେ ଭଗବାନ ସେ ବୁଦ୍ଧି ଆଣିଲେ କି ଏଇଟା କରନ୍ତୁ, କିଛି ଆସିଯିବ। ବଢ଼ିଆ କଥା, ଅତି ସୁନ୍ଦର। ଇଏ ତ ଗୋଟେ ସମାଜସେବା ଭଳି କାମ ଏବଂ ବହୁତ ଆନନ୍ଦର, ସାଙ୍ଗକୁ ସାହାଯ୍ୟ କରିବାଟା ବହୁତ ଆନନ୍ଦର କଥା। ଏବେ ଆପଣ କୁହନ୍ତୁ, ଏ ଯେଉଁ ନୂଆ ପିଢ଼ି ଆମର ଆସୁଛନ୍ତି ସଙ୍ଗୀତ ଜଗତ ଭିତରକୁ, ତ ସେମାନଙ୍କୁ ବହୁତ କଷ୍ଟ ତ କରିବାକୁ, ମୁଁ ଯାହା ଜାଣୁଛି ବହୁତ କଷ୍ଟ କରିବାକୁ ପଡ଼ିବ। ସମସ୍ତେ ଚାହୁଁଛନ୍ତି କମ୍ ଟିକେ, ଏ ବର୍ଷ ଖଣ୍ଡେ ଶିଖିଦେଲୁ, ଆମେ ଗୋଟେ ବଡ଼ ଷ୍ଟାର୍ ହେଇଯିବୁ, ବା ମୋ ପାଖରେ ପଇସା ଅଛି, ମୁଁ ଗୋଟେ ଦୁଇଟା କ୍ୟାସେଟ୍ କରିଦେଲେ ଯେ ବହୁତ ଉପରକୁ ପଳେଇଯିବି। ତ ଆପଣ କ'ଣ ଭାବୁଛନ୍ତି କି ପିଲାମାନଙ୍କୁ ପ୍ରକୃତରେ ଠିକ୍ ସେ ଶିକ୍ଷା କରିକି ଆସିବା କଥା ନା ଖାଲି ଏଇଭଳିଆ ଆଡ଼ଭର୍ଟାଇଜ୍ କରିଦେଲେ କିଛି ହେଇଯିବ, କ'ଣ କରିବ? କ'ଣ ଆପଣଙ୍କର ଅନୁଭୂତି, କ'ଣ ପିଲାମାନଙ୍କୁ ଉଦ୍ବୋଧନ କ'ଣ?
ନାଇଁ, ମୁଁ ଏଇଟା କାହାକୁ ଆଡ଼ଭାଇସ୍ କରୁନି ବା ୟା ଉପରେ ସମାଲୋଚନା କରୁନି। ଖାଲି ଗୋଟେ କଥା କହିବି, ଆମେ ଶ୍ରୀକୃଷ୍ଣଙ୍କୁ ୱିଦାଉଟ୍ ବଂଶୀରେ କେବେ ଦେଖିଛେ କି? ଶ୍ରୀକୃଷ୍ଣଙ୍କ ହାତରେ ବଂଶୀ ଅଛି। ଆମେ ଦେଖିଛେ ମା ସରସ୍ୱତୀଙ୍କ ହାତରେ ଗୋଟେ ବୀଣା ଅଛି। ତ କାହିଁକି? ତାର ଅର୍ଥଟା ଏଇଆ ମୁଁ ବୁଝିଛି ଯେ ଯିଏ ଭଗବାନ ଆମେ ଯାହାକୁ ମାନୁଛେ ଶ୍ରୀକୃଷ୍ଣ, ସିଏ ବି ସଙ୍ଗୀତର ଦେବତା। ତ ତାଙ୍କର ରିଆଜଟା ସରୁନି ବୋଲି ସେ ସବୁବେଳେ ଇନଷ୍ଟ୍ରୁମେଣ୍ଟଟାକୁ ଧରିକି ସବୁବେଳେ ଅଛି। ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟରେ ଶ୍ରୀକୃଷ୍ଣଙ୍କୁ କେବେ ଆପଣ ଦେଖିବେନି।
ଆଜ୍ଞା ଆଜ୍ଞା
ତ ଏମିତି କିଛି ଆସୁଛନ୍ତି ଯେଉଁମାନେ ନା ସଙ୍ଗୀତ ଜାଣିଛନ୍ତି, ନା ସଙ୍ଗୀତ ବୁଝିଛନ୍ତି, ନା ସଙ୍ଗୀତରେ କିଛି ପରିଶ୍ରମ କରିଛନ୍ତି, ନା ବହୁତ ଦିନ ତା ଦ୍ୱାରା କିଛି ଗୋଟେ ତାକୁ ବୁଝିଛନ୍ତି। ତ ସେମିତିଆ କିଛି ଆସିଛନ୍ତି, ସେ ଆସନ୍ତୁ, ତାକୁ ବି ଆମେ ମନା କରିବାନି। କିନ୍ତୁ ସେ ଗୋଟେ ଯେମିତି ଜହ୍ନି ଫୁଲ ଫୁଟିକି ଯେମିତି ପଳେଇଯାଏ, ସେ ସେଇ ଟାଇପ୍ର ହେଉଛି। ତ ଯିଏ ଯେମିତି ପରିଶ୍ରମ କରିବ, ଯାହାର ଯେତିକି ପରିଶ୍ରମ ତାର ସେତିକି ଫଳ ରହିବ। ଏବେ ଲତାଜୀ ଚାଲିଗଲେ, ତାଙ୍କୁ କାହିଁକି ଆଜି ମାନେ ସାରା ପୃଥିବୀ ଝୁରୁଛି ଯେ ତାଙ୍କର ଯେଉଁ ସାଧନା ଥିଲା, ସେ ମ୍ୟାରେଜ୍ ବି କଲେନି, ସେ ଯେଉଁ ସାଧନା କଲେ, ବହୁତ ଶିଖିଲେ, ତାପରେ ତାଙ୍କର ବି ଆଶା ରହିଗଲା ଯେ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଗାଇପାରିଲିନି। ତ ଆମର ଯେଉଁମାନେ ଆସୁଛନ୍ତି ନା, ଅନେକ ଅନେକ ଭଲ ମାନେ ବାହାରିଛନ୍ତି, କିନ୍ତୁ ଆଉ ଯେଉଁମାନେ ଆସୁଛନ୍ତି ନା ସେମାନେ ଶାସ୍ତ୍ରୀୟ ସଙ୍ଗୀତ କ'ଣ ବୁଝିଛନ୍ତି, ନା ଲାଇଟ୍ ମ୍ୟୁଜିକ୍ କ'ଣ ବୁଝିଛନ୍ତି, ନା ସଙ୍ଗୀତର ଭାଷା କ'ଣ ବୁଝିଛନ୍ତି, ନା ସ୍ୱରର କେତେ ସ୍ୱର ଅଛି ବୁଝିଛନ୍ତି। ତା ମଧ୍ୟରେ ମଧ୍ୟ କିଏ ଡେକ୍ସ ବାଡ଼େଇକି ଗୋଟେ ଗୀତଟି କରିଦେଲା, 10ଟା କରିଦେଲା କି 15ଟା କରିଦେଲା, ଯେ ତାକୁ ଗୀତର ସଂଜ୍ଞା ଦିଆଯାଇପାରେ କି ଗୀତର ସଂଜ୍ଞା ନ ଦିଆଯାଇପାରେ, ସେଇଟା ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଆପଣମାନେ ଜାଣିପାରୁଥିବେ।
ଆଚ୍ଛା, ଆପଣଙ୍କର ଜନ୍ମ ତ କୋଣାର୍କ କ୍ଷେତ୍ରରେ, ଆପଣ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ଓଡ଼ିଶାରେ ଆପଣ ଜଣେ ଜୁଏଲ, ମୋ ଜାଣିବାରେ, ମୁଁ ଯେତିକି ମାନେ ମିଶିଛି, ଓଡ଼ିଶାରେ ଆପଣ ଜଣେ ଜୁଏଲ। ହେଲେ ଆପଣ ଓଡ଼ିଶା ଛଡ଼ା ଆପଣ ବମ୍ବେ, ଦିଲ୍ଲୀ ଯେଉଁ ଆମର ଅନ୍ୟ ଷ୍ଟାରମାନଙ୍କ ସହିତ କାହା ସହିତ ସବୁ ମିଶିଛନ୍ତି, କ'ଣ କେମିତି ଆପଣଙ୍କର ଅନୁଭୂତି?
ମିଶିଛନ୍ତି କ'ଣ, ମୁଁ କାମ କରିଛି। ପ୍ରଥମେ ବମ୍ବେ, ଦିଲ୍ଲୀ ପୂର୍ବରୁ ମୁଁ ଓଡ଼ିଶା କଥା ହିଁ କହିବି, କାରଣ ମୋତେ ଫାଷ୍ଟ ଓଡ଼ିଆ, ମୋର ଓଡ଼ିଆ ଯେଉଁ କଲଚର୍ ରହିଛି, ମୁଁ ବେଶୀ ମାନେ ମୋର ମାନେ ଓଡ଼ିଶା କଲଚର୍କୁ ମୁଁ ବେଶୀ ଭଲ ପାଏ। ତ ହଁ, ମୁଁ ଯଦି ପଚାରିଲେ ମୁଁ ବମ୍ବେର କଥା କହିଦେଉଛି। ଯେଉଁମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା, ମୁଁ ବମ୍ବେରେ ଅନୁପ ଜଲୋଟା, ପଦ୍ମଶ୍ରୀ ଅନୁପ ଜଲୋଟାଜୀ, ଭଜନ ସମ୍ରାଟ, ତାଙ୍କୁ ମୁଁ ମୋର ଡିରେକ୍ସନରେ ଗବେଇଛି, ସେ ଗାଇଛନ୍ତି, ସେ ଗୀତ ମଧ୍ୟ ବାହାରିଛି।
ଆରେ ବାহ!
ସୁରେଶ ୱାଡ଼କରଙ୍କୁ ଯିଏ ବି ପଦ୍ମଶ୍ରୀ ସୁରେଶ ୱାଡ଼କର ଜି, ବଲିଉଡ଼ ଷ୍ଟାର, ତାଙ୍କୁ ମୁଁ ଗବେଇଛି। ଗୋଟେ ଓଡ଼ିଆ ଗଜଲ, ମୁଁ ସ୍ପେସିଫିକ୍ ଗଜଲ କାମ କରେ ଓଡ଼ିଶା ପାଇଁକି, ସ୍ପେସିଫିକ୍ ଗଜଲ ହିଁ କରେ। ତ ସାଧନା ସରଗମ ଜୀଙ୍କୁ ନେଇକି ମଧ୍ୟ ବଲିଉଡ଼ରେ ମୁଁ ଓଡ଼ିଆ ଭାଷାରେ ତାଙ୍କୁ ବି ମାନେ ଗବେଇଛି, ଗାୟା କରେଇଛି। ତାଙ୍କର ଗୀତଟା ଏବେ ରିଲିଜ୍, ମାନେ ସୁଟିଂ ଚାଲିଛି, ରିଲିଜ୍ ହେବ। ତା ବାଦେ ରଞ୍ଜିତ ରାଜୱାଡ଼ା, ସେ ଗୋଟେ ଗଜଲ ସିଙ୍ଗର ମାନେ ମୁମ୍ବାଇର। ଆଉ ପ୍ରାଦେଶିକ ସ୍ତରରେ ମଧ୍ୟ କିଛି ସିଙ୍ଗରମାନଙ୍କ ସହିତ ମୁଁ କାମ କରିଛି, ବହୁ ଷ୍ଟେଟ୍ ସିଙ୍ଗରମାନଙ୍କ ସହିତ। ଆଉ ଆମ ଓଡ଼ିଶାର ଯେଉଁମାନେ ନାମୀ ଦାମୀ ସିଙ୍ଗର, ସେମାନଙ୍କ ସହିତ ବି ମୋର ମାନେ ସୁଯୋଗ ମିଳିଛି ଏବଂ ମୋର ଭାଗ୍ୟ ସାଥ ଦେଇଛି ସେମାନଙ୍କୁ ମୋ କମ୍ପୋଜିସନରେ ଗାଇବା ପାଇଁକି, ଗାଇବାକୁ ଦେଇଛି। ତ ଏମିତି ଜର୍ଣ୍ଣି ରହିଛି।
ଆଚ୍ଛା ସାର୍, ଆମେ ତ ଆପଣଙ୍କ ପାଖରେ ମିଶିଲୁ, ଆପଣଙ୍କ ବିଷୟରେ ସବୁ ଜାଣିଲୁ। ଏବେ ଆମର ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଫୋନ୍ ନମ୍ବରଟି ଦେଇଦେଉଛୁ। ଆମେ ଶ୍ରୋତାମାନଙ୍କୁ ଅନୁରୋଧ କରିବୁ, ଆପଣ ତ ଦେଖିଲେ ସାର୍ଙ୍କୁ, ସାର୍ ହେଲେ ରାଜକିଶୋର ଗୋଛାୟତ ସାର୍। ସେ ଜଣେ ଅତି ସୁମଣିଷ, ମୁଁ ଯାହା ତାଙ୍କ ସହିତ ମିଶିଲା ପରେ ଜାଣିଛି। ଆପଣମାନଙ୍କର ଯଦି କିଛି ସାର୍ଙ୍କ ସହିତ ବୁଝିବାର ଥିବ, ତାଙ୍କ ଫୋନ୍ ନମ୍ବରଟା ଆମେ ଦେଇଦେଉଛୁ। ଆପଣ ସେଇ ଫୋନ୍ ନମ୍ବରରେ ତାଙ୍କ ସହିତ କଥା ହୋଇ ଆପଣ ପିଲାଙ୍କୁ ବି ତାଙ୍କ ପାଖରେ ଆଣିକି ଶିଖାଇବା ପାଇଁ ଯଦି ଚାହୁଁଥାନ୍ତି ବା କେଉଁ ବିଷୟରେ ଆପଣ ତାଙ୍କ ସହିତ ଏ ସଙ୍ଗୀତ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ସେ ଫୋନ୍ ନମ୍ବର ତାଙ୍କ ସହିତ କଥା ହୋଇପାରିବେ। ସେ ଆପଣଙ୍କୁ ସୁବୁଦ୍ଧି ଦେଇପାରିବେ କେମିତି ଆମର ଓଡ଼ିଶାର କଳା ଓ ସଂସ୍କୃତି ଆହୁରି ଉନ୍ନତରୁ ଉନ୍ନତତର ହେଉ। ସେଇଟା ନିଶ୍ଚିତ ଆମମାନଙ୍କର ଇଚ୍ଛା ଓ ସାର୍ଙ୍କର ଇଚ୍ଛା। ସାର୍, ଗୋଟେ ଶେଷରେ ଆଉ ଗୋଟେ କଥାରେ ଆପଣଙ୍କୁ ଅନୁରୋଧ କରିବି। ଆପଣ ଗୋଟେ ପ୍ରଥମରୁ ତ ଗୋଟେ ଗୀତ ଗାଇଲେ, ଆମେ ତାକୁ ଦେଖେଇଲୁ, କିନ୍ତୁ ଏବେ ଆପଣ ଆଉ ଗୋଟେ ଦ୍ୱିପଦ ନିହାତି ଗୋଟେ ଭଲ ଗୀତ ଟିକେ ହାରମୋନିୟମ ସହିତ ଗାଆନ୍ତୁ।
ଯେଉଁ ପାଣି ପିଇଥିଲି ଭାବି ଆପଣାର, ଯେଉଁ ପାଣି ପିଇଥିଲି ଭାବି ଆପଣାର, ସେହି ପାଣି ହେଲା ଆଜି, ସେହି ପାଣି ହେଲା ଆଜି ମିଠା ଜହର, ମିଠା ଜହର। ଯେଉଁ ପାଣି ପିଇଥିଲି ଭାବି ଆପଣାର, ଯାହାକୁ ମୁଁ, ଯାହାକୁ ମୁଁ, ଯାହାକୁ ମୁଁ, ଯାହାକୁ ମୁଁ, ଯାହାକୁ ମୁଁ, ଯାହାକୁ ମୁଁ, ଯାହାକୁ ମୁଁ ଭାବୁଥିଲି ଶୀତଳ ପବନ ଦେହେ ନିଆଁ ଦେଇଗଲା, ଦେହେ ନିଆଁ ଦେଇଗଲା ମୋ ସାରା ଜୀବନ, ମୋ ସାରା ଜୀବନ। ଯେଉଁ ପାଣି ପିଇଥିଲି ଭାବି ଆପଣାର।
ସୁନ୍ଦର, ଅତି ସୁନ୍ଦର।